Good morning friends. ଆଜି ଆମେ ଆପଣଙ୍କ ପିଲାଙ୍କ ପାଇଁ ପୁଣି ଥରେ ନେଇ ଆସିଛୁ ପୂର୍ବ ପରି ଆଉ ଏକ ମନଛୁଆଁ ଗପ। ଗପଟିର ନାମ ହେଉଛି ଚଢ଼େଇ ଓ ମୋତି। ଚଢ଼େଇଟିଏ ଥିଲା। ଦିନେ ଚଢ଼େଇ ବାଟରେ ଯାଉ ଯାଉ ମୋତିଟିଏ ପାଇଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କଠାରୁ ବଡ଼, ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ତାପରେ ରାଜା ତାଙ୍କ ସିପାହୀମାନଙ୍କୁ ଆଦେଶ ଦେଲେ, ଚଢ଼େଇଠୁ ମୋତିଟା ଛଡ଼େଇ ଆଣ। ଏବଂ ଏହାପରେ ସିପାହୀମାନେ ଚଢ଼େଇଠାରୁ ମୋତିଟି ଛଡ଼େଇ ନେଲେ ଆଉ ମୋତିଟି ରାଜାଙ୍କୁ ଦେଇଦେଲେ। ଏଥର ଚଢ଼େଇଟି କହିଲା, ରାଜା ଜଣେ ଭିକାରୀ, ସେ ମୋ ଠାରୁ ମୋତିଟି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତିଟି ଫେରେଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇଟି ଖୁସି ହେଲା ଆଉ କହିଲା, ରାଜା ଡରିଗଲେ, ସେ ମୋତେ ମୋତିଟି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ଚଢ଼େଇଠାରୁ ଏହା ଶୁଣି ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଏହାପରେ ରାଜାଙ୍କ ପାଟି ଶୁଣି ଚଢ଼େଇଟି ଫୁର୍କିନା ଉଡ଼ିଗଲା ଆଉ ରାଜା ବୋକାଙ୍କ ପରି ଚାହିଁ ରହିଲେ। ପିଲାମାନେ, ଗପଟି ସରିଲା। ଆଉ ଏଥିରୁ ଆମେ କିଛି ନୂଆ ଶବ୍ଦ ବି ଶିଖିଲେ। ସେ ଶବ୍ଦ ଗୁଡ଼ିକ ହେଉଛି ଯେପରି ଚଢ଼େଇ, ସିପାହୀ, ରାଗିଗଲେ, ମୋତି, ଭିକାରୀ, ନାକ, ରାଜା, ରଡ଼ି ଆଉ ଫୁର୍କିନା। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ପିଲାଙ୍କ ପାଇଁ ଏହିଭଳି ନୂଆ ନୂଆ ଗପ ନେଇ ଆସିଛି। ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଏନ୍ ଭି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।